ଭୁବନେଶ୍ୱର ୟୁନିଟ୍ 3 ଇଡ଼କୋ ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳା ଚାଲିଛି, ଯେଉଁଠି ବିଭିନ୍ନ ପ୍ରକାରର ଷ୍ଟଲ୍ ପଡ଼ିଛି ଏବଂ 22 ତାରିଖଠୁ ଆରମ୍ଭ କରି ମାର୍ଚ୍ଚ 31 ତାରିଖ ଯାଏଁ ଚାଲିବ। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ୍ ଆପଣଙ୍କୁ ଦେଖାଉଥିବେ ବିଭିନ୍ନ ଷ୍ଟଲ୍ ଗୁଡ଼ିକ କିଭଳି ଭାବେ ରହିଛି। ଏବଂ ଆମେ ଯେଉଁ ଷ୍ଟଲ୍ରେ ରହିଛୁ ସେ ହେଉଛି ଯେଉଁ ମେଟାଲ କ୍ରାଫ୍ଟ ରହିଛି, ଯେଉଁଭଳି ଭାବେ ହ୍ୱାଇଟ୍ର ଦେଖୁଥିବେ। ତେଣୁକରି ଆକୁ ଯେହେତୁ ସିଲଭର କଲର୍ ବା ହ୍ୱାଇଟ୍ ଗ୍ଲେଜ୍ ଦେଉଥିବାରୁ ଆକୁ ଆମେ ହ୍ୱାଇଟ୍ ମେଟାଲ ମଧ୍ୟ କହିପାରିବା। ଏବଂ ଇଏ ବିଭିନ୍ନ ପ୍ରକାର ମେଟେରିଆଲକୁ ନେଇକି ତିଆରି ହେଉଛି, ମେଟାଲକୁ ନେଇ ତିଆରି ହେଉଛି। ଯଦି କହିପାରିବା, ଆଲୁମିନିୟମ, ଜିଙ୍କ ଏବଂ କପର ମିଶିକି ୟାକୁ ତିଆରି କରାଯାଉଛି। ପ୍ରଥମେ ଏହାକୁ ଛାଞ୍ଚରେ ରଖାଯାଉଛି ଏବଂ ଛାଞ୍ଚରୁ ବାହାରିବା ପରେ ତାକୁ ସେମାନେ ହସ୍ତ ମାଧ୍ୟମରେ ବା ତାଙ୍କର ରୂପ ଦେଇଥାନ୍ତି। ଯେଭଳି ଗୋଟେ ସୁନା କାରିଗର ଯେଭଳି ଭାବେ ସୁନାକୁ ଗଢ଼ିବାର ରୂପ ଦେଇଥାଏ, ସେଭଳି ଏମାନେ ମଧ୍ୟ ତାକୁ କାର୍ଯ୍ୟ କଲାବେଳେ ସେମିତି ରୂପ ଦେଇଥାନ୍ତି। ଏବଂ ଯେଉଁ ରହିଥାଏ ଯେଉଁ ଭାଗ କଥା ଯଦି ଦେଖିବା, କପର ଏବଂ ଆଲୁମିନିୟମ ଜିଙ୍କ କଥା ଯଦି ଦେଖିବା, 70 ଭାଗ ରହୁଛି ଆର ଜିଙ୍କ ରହୁଛି ଗ୍ଲେଜିଂ ପାଇଁ। ଏବଂ ଯଦି ଦେଖିବା ନମନୀୟତା ଉପରେ ଦେଖିବା, ତାହେଲେ ଆଲୁମିନିୟମର ଭାଗ ମଧ୍ୟ ରହୁଛି 15 ଭାଗ ରହୁଛି ଏବଂ କପରର ମଧ୍ୟ 15 ଭାଗ ରହୁଛି। ଏବଂ ତାପରେ ଯେତେବେଳେ ଛାଞ୍ଚରୁ ବାହାରୁଛି, ତାକୁ ହସ୍ତକର୍ମ କରାଯାଉଛି। ସିଧାସଳଖ ଆମେ କଥା ହେବା, ଆମ ସହିତ ଅଛନ୍ତି ଯିଏ ଅଛନ୍ତି ବିଜୟ କୁମାର ଜେନା ଅଛନ୍ତି, ଯିଏକି କଟକରୁ ଆସି ଏଭଳି ଗୋଟେ ପ୍ରଦର୍ଶନୀରେ ଅଛନ୍ତି ଏବଂ ଆଜି ନୁହେଁ, ବିଗତ ଦିନରେ ମଧ୍ୟ ଆସୁଛନ୍ତି ଏବଂ ଯେଉଁଠି ପ୍ରଦର୍ଶନୀ ପଡ଼ିଛି ରାଜ୍ୟସ୍ତରୀୟ, ସେଠି ମଧ୍ୟ ସେ ଯୋଗଦାନ ଦେଉଛନ୍ତି। ସାର୍, କ'ଣ କହିବେ, କେମିତି ଚାଲିଛି ବ୍ୟବସାୟ, କେମିତି ଚାଲିଛି ଏବଂ କେଉଁଠି କେଉଁଠି ଯାଉଛନ୍ତି?
ସାର୍, ମୁଁ ଆଜି ଆରମ୍ଭ କରିଛି ଆଉ ଏଥିରେ ମୋର ବହୁତ ଭଲ ସେଲ୍ ଅଛି। ଏଇଥିପାଇଁ ଭଲ ସେଲ୍ ରହୁଛି କାହିଁକି ନା ଲୋକମାନଙ୍କୁ ଗୋଟେ ପ୍ଲସ୍ ପଏଣ୍ଟ ହେଲା ଲାଇଫ୍ ଟାଇମ୍ ଆମେ ଗ୍ୟାରେଣ୍ଟି ଦେଉଛୁ, ଯେଉଁଟାକି ଯେଉଁ ଶୋ ଜିନିଷଟା ଆପଣ କିଣନ୍ତି ଘର ପାଇଁ, 2 ବର୍ଷ 3 ବର୍ଷ ଗଲା ପରେ କଲର୍ ଫେଡ଼୍ ହେଇଯାଏ କିମ୍ବା କଲର୍ କିଛି ଗୋଟେ ଇଏ ହେଲେ ଆପଣ ତାକୁ ଆଉ ଦେଖିବା ପାଇଁ ଇଚ୍ଛା ହୁଏନି, ଫୋପାଡ଼ି ଦିଅନ୍ତି। ପ୍ଲସ୍ ରୂପା ଗୋଟେ ଆପଣ କିଣିଲେ ତା'ର ଗୋଟେ ମେଣ୍ଟେନାନ୍ସ ରହୁଛି, 6 ମାସ, 2 ବର୍ଷ, 3 ବର୍ଷରେ ତାକୁ ଆପଣ ସଫା କରିବା ପାଇଁ ପଡ଼ୁଛି, ତାକୁ ବି ମେଣ୍ଟେନାନ୍ସ ଖର୍ଚ୍ଚ ହେଉଛି। ଏଥିରେ ଆପଣଙ୍କର କ'ଣ କରୁଛନ୍ତି ନା, ଯଦି ଆପଣ ୟାକୁ ଘରେ ରଖୁଛନ୍ତି, ଆପଣଙ୍କର କୌଣସି ୟାର ମେଣ୍ଟେନାନ୍ସ ନାହିଁ, ଏ ଜୀବନ ସାରା ସେଇଭଳି ରହିବ। ଆଉ ଯେଉଁଟାକି ଯେତେବେଳେ ଯେଉଁ ଲୋକଟି ବି ଆପଣଙ୍କର ଡାଇନିଂ ରୁମ୍କୁ ଆସନ୍ତୁ କି ଆପଣଙ୍କର ବେଡ଼ରୁମ୍କୁ ଆସନ୍ତୁ, ଏଇଟା ଯଦି ରଖୁଛନ୍ତି ଆପଣଙ୍କର ଗୋଟେ I point ରହିବ। ଏଇଟା ମାନେ କିଏ ଭାବିପାରିବନି ଯେ ଏଇଟା ଆଗେ ତା ମୁଣ୍ଡରେ ପଶିବ ଯେ ଏଇଟା ଗୋଟେ ରୂପା ଜିନିଷ। ଆଗେ ତା ମୁଣ୍ଡରେ ପଶିବ ଯେଉଁ ରୂପା ଜିନିଷଟା, କାହିଁକିନା ଲୋକମାନେ ସବୁବେଳେ କଷ୍ଟଲି ଜିନିଷ ଘରେ ରଖିକି ଟିକେ ହାଇଲାଇଟ୍ ହେବା ପାଇଁ ସବୁ ଚାହାନ୍ତି। କିନ୍ତୁ ସେ ଜାଣି ମାନେ ଯେଉଁ ଲୋକଟି ଏଣ୍ଟ୍ରି କରିବ, ନାଇଁ ଦେଖିବ ଆଜ୍ଞା, ଏତେ ବଡ଼ ରୂପା ଜିନିଷ, ପଚାରି ତ ପାରିବନି। ଆପଣ ଗୋଟେ ବଗ ବଗୁଲି, ଏଇଟା ବଗ ବଗୁଲି, ୟା ଦାମ 7,000 ଟଙ୍କା, କିନ୍ତୁ ରୂପା ରହିଲେ ଇଏ କେତେ 70-80 ହଜାର କି ଲକ୍ଷେ 2 ଲକ୍ଷ ପଡ଼ିବ। ଲୋକ ଏମାନେ ସବୁ ନେଇକି ଏଗୁଡ଼ାକୁ ମେଣ୍ଟେନ୍ କରୁଛନ୍ତି। ଆଉ ଏଇଆ।
କେମିତି କ'ଣ କାର୍ଯ୍ୟ କରାଯାଇଥାଏ, ଆର ପ୍ରସ୍ତୁତି ପ୍ରଣାଳୀ କେମିତି ରହିଥାଏ?
ସାର୍, ପ୍ରସ୍ତୁତି ହେଉଛି ତା ଆମର ଟୋଟାଲ୍ ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍। ପ୍ରଥମେ ଆମେ ତିନିଟା ମେଟାଲକୁ ଇଏ କରୁ, ମିଶାଉ। ମିଶାଇଲା ପରେ ତାକୁ ଆଗେ ଛାଞ୍ଚରେ ପକାଉ। ଛାଞ୍ଚରୁ ବାହାରିଲା ପରେ ତାର ଯାହା ଆପଣଙ୍କର ସବୁ ଅର୍ଣ୍ଣାମେଣ୍ଟ, ତାର ଫିନିସିଂ, ଯାହା ସବୁ କାମ ଆମେ ତାକୁ ଡାଇସ୍ ମାଧ୍ୟମରେ, ନିଆଣ ମାଧ୍ୟମରେ ଆମେ ଏସବୁ ତିଆରି କରୁ।
ଆଜ୍ଞା, କେମିତି କ'ଣ ତାର ଯେଉଁ ପଥର କାର୍ଯ୍ୟ କରାଯାଇଛି, ତାର କେମିତି କରାଯାଉଛି?
ପଥର ସାର୍, ଏଇ ବା ସାର୍, ଆପଣଙ୍କର ଏ ମେଟାଲ, ତିନିଟା ମେଟାଲକୁ ଆମେ ଜିଙ୍କ ଆଉ ଆପଣଙ୍କର ଇଏ ଆଲୁମିନିୟମ ଆଉ କ'ଣ କପର, ଏ ତିନିଟାକୁ ମିଶାଇଲା ପରେ ତାକୁ ମାନେ ନିଆଁରେ ଗରମ କରାଇକି ପୁରା ମେଲ୍ଟ କରାଯାଏ। ମେଲ୍ଟ କରାଇକି ଛାଞ୍ଚ ଅଛି ସବୁ ଆମର, ମାଟି ଛାଞ୍ଚରେ ତାକୁ ପକାଯାଏ। ପକାଯାଇକି ବାହାରିଗଲା ପରେ ତାପରେ ତାର ମାନେ ଫିନିସିଂ କାମଟା ଆମେ କରୁ।
କେତେ କ'ଣ ପ୍ରାଇସ୍ ରହିଛି, ଆରମ୍ଭ କେତେ ରହିଛି, ଶେଷ?
ସାର୍, 100 ଟଙ୍କାରୁ ଆରମ୍ଭ ହେଇକି ଆମର 40,000 ଟଙ୍କା ମଧ୍ୟ ମୋ ପାଖରେ ଅଛି, କିନ୍ତୁ ଆହୁରି ଅଧିକା ରେଟ୍ ବାଲା ଆସିନି ଏଠି ଜିନିଷ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଆମେ ବ୍ୟବସାୟୀଙ୍କ ସହିତ କଥା ହେଉଥିଲୁ, ଯିଏ ମଧ୍ୟ ନିଜେ ତିଆରି କରୁଛନ୍ତି ଏବଂ ଯେଉଁ କଥା କହୁଥିଲେ ଯେ ଘରେ ଯେତେବେଳେ ରଖୁଛନ୍ତି, ଗୋଟେ ଗେଷ୍ଟ ଆସନ୍ତୁ, ଯିଏ ବି ଆସନ୍ତୁ, ତାଙ୍କ I ପଏଣ୍ଟଟା ଏଇ ଜିନିଷ ଉପରେ ପଡ଼ିବ। କାହିଁକିନା ଏବେ ରୂପା ଭଳି ଦେଖାଯାଉଥିବା ଏ ଜିନିଷଟି ଯେତେବେଳେ ଘରେ ରହିଥିବ, ଚକଚକ ଦେଖାଯାଉଥିବ। ଏବଂ ରୂପା ଯେତେବେଳେ ଗୋଟେ ମହଙ୍ଗା ଦୁନିଆରେ ଯେତେବେଳେ କିଣିବା ପାଇଁ ଲୋକଙ୍କ ପାଖରେ ପଇସା ନଥାନ୍ତି, ଏହା କମ୍ ଦାମରେ ମିଳୁଥିବ ଏବଂ ଲୋକଙ୍କୁ ଆକର୍ଷଣ ଦେଉଥିବ। ତେଣୁକରି ଏହା ଉପରେ ଡିମାଣ୍ଡ ରହିଛି ଏବଂ ଲୋକମାନଙ୍କର ମଧ୍ୟ ଗହଳି ଚଳି ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସ୍ଥା ଟିଭି।